ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ମା ଠାକୁରାଣୀଙ୍କ ଐତିହାସିକ ଯାତ୍ରା 21 ଦିନ ବ୍ୟାପୀ ହୋଇଥିଲା ବେଳେ ଆଜି ଯାତ୍ରାର ଶେଷ ଦିନ। 21 ଦିନ ମଧ୍ୟରେ ମା ଠାକୁରାଣୀ ଭଞ୍ଜନଗରର ବିଭିନ୍ନ ସାହି ବୁଲି ଭକ୍ତଙ୍କ ପୂଜା ପାଇଥିଲେ। ପ୍ରତ୍ୟେକ ଦିନ ବହୁ ପଟୁଆର ସବୁ ବାହାରି ନଗର ପରିଭ୍ରମଣ ହୋଇଥିଲା। ସହରର ବିଭିନ୍ନ ଜାଗାରେ ମୀନା ବଜାର, ଦୋଳି, ଅପେରାର ଆସର ଜମିଥିଲା। ସହରର ମୁଖ୍ୟ ରାସ୍ତାରେ 21 ଦିନ ବ୍ୟାପୀ ରାଜ୍ୟର ବିଭିନ୍ନ ନାମୀଦାମୀ କଳାକାର ଓ ସ୍ଥାନୀୟ କଳାକାରମାନେ ସଙ୍ଗୀତ ନୃତ୍ୟ ପରିବେଷଣ କରିଥିଲେ। ଭଞ୍ଜନଗରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ, ସୋରଡ଼ା ବିଧାୟକ ପୂର୍ଣ୍ଣ ସ୍ୱାଇଁ, ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଓ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ମାଙ୍କ ନଗର ପରିକ୍ରମା ସମୟରେ ଆନ୍ଧ୍ର, ମହାରାଷ୍ଟ୍ର ପ୍ରଭୃତି ସ୍ଥାନରୁ ଅଘୋରୀ ନୃତ୍ୟ ଓ ବିଭିନ୍ନ ଦେବାଦେବୀଙ୍କ ନୃତ୍ୟ ପରିବେଷଣ ହୋଇଥିଲା। ଗତକାଲି ମାଙ୍କ ସିଂହବାହିନୀ ବେଶ ଭକ୍ତଙ୍କୁ ଆକୃଷ୍ଟ କରିଥିଲା। 21 ଦିନ ବ୍ୟାପୀ ଠାକୁରାଣୀ ଯାତ୍ରା ସରିଲା ପରେ ମା ମଧ୍ୟ ରାତ୍ରରେ ପାରମ୍ପରିକ ଶଗଡ଼ରେ କୋଲାଡ଼ ସ୍ଥିତ ନିଜ ମନ୍ଦିରରେ ଫେରିଥିଲା ବେଳେ ଭଞ୍ଜନଗରବାସୀ ଓ ଯାତ୍ରା କମିଟିର କର୍ମକର୍ତ୍ତାଙ୍କ ଆଖିରୁ ଲୁହ ଝରିଥିବା ଦେଖିବାକୁ ମିଳିଥିଲା। ଏକ ଭାବବିହ୍ୱଳ ମୁହୂର୍ତ୍ତରେ ମାଙ୍କ ଯାତ୍ରା ସମାପନ ହୋଇଥିଲା। ଐତିହାସିକ ଯାତ୍ରା ସୁରୁଖୁରୁରେ ସରିଥିବାରୁ ଯାତ୍ରା କମିଟି ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଥିଲେ।
ଲୋକରୁ 40 ଜଣ ଭଲ କହୁଥିଲେ, 60 ଜଣ ମୁଜୁରୁ ବାଜୁରୁ ହୁଅନ୍ତି, ଏ ନେତା ଭଲ ନୁହଁ। କିନ୍ତୁ ପ୍ରଥମ ଥର ପାଇଁ ମୁଁ ଗୋଟେ ଜାଗାରେ ଦେଖିଲି, ଏଠି ବିକ୍ରମ ଭାଇକି ବୋଧେ ସମସ୍ତେ ଭଲ ପାଆନ୍ତି। ଏଇଟା ଚମତ୍କାର କଥା। ତେଣୁ ଆଜି ବିକ୍ରମ ଭାଇଙ୍କର ବିକ୍ରମ ଜଣାପଡ଼ିଲା, କାରଣ 21 ଦିନ ଧରିକି ଯେଉଁ ଜାଗାରେ ଠାକୁରାଣୀଙ୍କର ଯାତ୍ରା ହେଉଛି ଏବଂ ଚମତ୍କାର ଭାବରେ ଲକ୍ଷ ଲକ୍ଷ ମାନେ ଦର୍ଶକ ଭକ୍ତ, ସେଇମାନଙ୍କ ଭିତରେ ଏତେ ଚମତ୍କାର ଶୃଙ୍ଖଳା।
ଭଞ୍ଜନଗରରେ ଐତିହାସିକ ଠାକୁରାଣୀ ଯାତ୍ରା, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ, ଲୋକଙ୍କର ସମାଗମ, 21 ଦିନ ଧରିକି ଲୋକାଲ କଳାକାର ଏବଂ ଓଡ଼ିଶାର ବଡ଼ ବଡ଼ କଳାକାରମାନଙ୍କୁ ନେଇକି ବିଭିନ୍ନ ପ୍ରକାର ସାଂସ୍କୃତିକ ସନ୍ଧ୍ୟା, ମାଆଙ୍କୁ ଠାକୁରାଣୀଙ୍କୁ ନେଇକି ବିଭିନ୍ନ ପ୍ରକାର ପ୍ରସେସନ୍ ଏବଂ ଅସଂଖ୍ୟ ଜନଗହଳି। ତାରି ଭିତରେ ଜଣେ କଳାକାର ଭାବରେ ମୁଁ ମୋର ସୌଭାଗ୍ୟ ଭାବିବି ଯେ ଓଡ଼ିଶାରେ କଳାକୁ ସବୁଠାରୁ ଅଧିକା ଗୁରୁତ୍ୱ ଦେଉଥିବା ଜାଗା ଗଞ୍ଜାମ ଜିଲ୍ଲା ଏବଂ ଭଞ୍ଜନଗର ମାଟିରେ ଆଜି ସୌଭାଗ୍ୟ ମିଳିଲା ମୋତେ କିଛି ପରିବେଷଣ କରିବାର ଏବଂ ଦର୍ଶକଙ୍କର ଭଲ ପାଇବା ସାଉଁଟିବା ପାଇଁ। କୃତଜ୍ଞ ମୁଁ କମିଟି ନିକଟରେ ଏବଂ ଭଞ୍ଜନଗରର ଐତିହାସିକ ଠାକୁରାଣୀ ଯାତ୍ରା ମାଆଙ୍କ ନିକଟରେ ମଧ୍ୟ।
ଆଜି ବହୁତ ମୋତେ ଖୁସି ଲାଗୁଛି, ଯେହେତୁ ଭଞ୍ଜନଗର ଯାତ୍ରା କମିଟିର ସଭାପତି, ଭଞ୍ଜନଗର ନଗରପାଳ ଯିଏକି ଗୋପ ମହାପାତ୍ର ମୋତେ ଆମନ୍ତ୍ରଣ କରିଥିଲେ, ତାଙ୍କୁ ଧନ୍ୟବାଦ ଦେବି। ମୋ ପାଇଁ ଆଜି ଗୋଟେ ସୁଯୋଗ, ଯେହେତୁ ଭଞ୍ଜନଗର ଯାତ୍ରାକୁ ଆଜି ପ୍ରଥମ ଥର ପାଇଁ ମୁଁ ଆସିଛି। ମା ବ୍ୟାଘ୍ର ଦେବୀ ଠାକୁରାଣୀ ଆଉ ଠାକୁରାଣୀଙ୍କର ଦୁଇ ଭଉଣୀଙ୍କର ଯାତ୍ରା ଆଜି ମୁଁ ଆଜି ଦର୍ଶନ କରିଛି ମାଆଙ୍କୁ। ଏ ଯେଉଁ ଲୋକ ସମାଗମ ହେଇଛି, ହଜାର ହଜାର ଲୋକ ଦେଖିକି ବହୁତ ଉତ୍ସାହିତ ଲାଗୁଛି। ନଗର ପାଳଙ୍କୁ ମୁଁ ଧନ୍ୟବାଦ ଦେବି, ଯେହେତୁ ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ଏତେ ବଡ଼ ଯାତ୍ରା କରୁଛନ୍ତି। 6 ବର୍ଷ ପରେ ମାଆଙ୍କର ଯାତ୍ରା ହେଇଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।